ସିଦ୍ଧେଶ୍ୱର ପ୍ରଧାନ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ କିଛି ଅଛି ମୋ ପ୍ରଭୁଙ୍କର। ଆଉ ତା ଭିତରୁ ମୁଁ ଗୋଟେ ଅନୁଭୂତି କହିବି। ମୋ ପ୍ରଭୁ ମୋ ପ୍ରତି ମାନେ କେତେ କ'ଣ କରୁଣା କରିଛନ୍ତି, କେମିତି କେମିତି ମାନେ କୃପା କରିଛନ୍ତି। ତ ଗତ 24 ଡିସେମ୍ବର 2025ରେ ମୁଁ ଏମିତି ମୋ ମିସେସ୍କୁ ନେଇକି ମାର୍କେଟ ବାହାରି ଆସିଥିଲି। ତ ବାଟରେ କ'ଣ ହେଲା ନା, ଗୋଟେ ବାଛୁରୀଟେ ହଠାତ୍ ବାଇକ୍ ସାମ୍ନାକୁ ପଳେଇ ଆସିଥିଲା। ତ ଦୁଇ ଜଣ ସାରା ଆମେ ବାଇକ୍ରୁ ମାନେ ପଡ଼ିଯାଇଥିଲୁ, କିନ୍ତୁ ପ୍ରଭୁଙ୍କ ଯାହା ହଉ କୃପାରୁ ଦୁଇ ଜଣ ସାରା ମାନେ ପୁରା ସେଫଲି ରହିଥିଲୁ। ତାପରେ ପୁଣି ମେଡ଼ିକାଲ ଆମେ ଯାଇଥିଲୁ, କିନ୍ତୁ କିଛି କାହାର କିଛି ପ୍ରୋବ୍ଲେମ୍ ହେଇନଥିଲା। ଆଉ ନର୍ମାଲରେ ଆମେ ସବୁ କିଛି ଠିକ୍ଠାକ୍ ହେଇଥିଲା। କିଛି ବି ପ୍ରଭୁଙ୍କ ଦୟାରୁ ଆମେ କ୍ଷତିଗ୍ରସ୍ତ ହେଇନଥିଲୁ।
କିଛି ହେଇନଥିଲା ଆପଣଙ୍କର? ସେ ସମୟରେ ପ୍ରଭୁଙ୍କୁ ଚିନ୍ତା କଲେ?
ଆଜ୍ଞା, ପ୍ରଭୁଙ୍କୁ ମୁଁ ବହୁତ ମାନେ ନିଜ ହୃଦୟରୁ ଚିନ୍ତା କରିଥିଲି ଯେ ସିଏ ଯଦି ଚାହୁଁଛନ୍ତି, ଯାହା ଘଟିବା କଥା ଘଟିବ। କିନ୍ତୁ ଗୋଟେ କଥା ହେଉଛି ଯେ ଆଜିକା ଯାହା ବି ପ୍ରୋବ୍ଲେମ୍ ହେଇଛି, ଯଦି ସେ ଆଜି ଏଇ ପ୍ରୋବ୍ଲେମକୁ ମୋର ସଲ୍ଭ କରିଦେବେ, ମୁଁ ଚିର ଉପକୃତ ହେଇକି ତାଙ୍କ ଚରଣ ତଳେ ନତମସ୍ତକ ହେବି।
ନହେଲେ ହେବେନି?
ନା, ନହେଲେ ତ ସବୁଦିନ ହେଉଛି। ତ ସେଇ ସବୁ ପ୍ରାର୍ଥନା ମୁଁ ତାଙ୍କୁ କରିଥିଲି। ଆଜି ସେଇଥିପାଇଁ ମୁଁ ଆସିକି ପ୍ରଭୁଙ୍କ ଦର୍ଶନ ବି କରିଛି। ବହୁତ ପାଖରୁ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା ମୋତେ। ଆଉ ଏଥିପାଇଁ ନମିତା ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଜଗନ୍ନାଥ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ବନେଇଛନ୍ତି, ବହୁତ ଭଲ ହେଉଛି ଯେ ଓଡ଼ିଶାବାସୀ ଆମର ସମସ୍ତେ ଦେଖିପାରୁଛନ୍ତି। ତା ସହିତ ମାନେ ହିନ୍ଦୀରେ ଆପଣ ଯେଉଁ ଦେଉଛନ୍ତି।
ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ହିନ୍ଦୀ ମଧ୍ୟ ୟୁଟ୍ୟୁବରେ ଆସିଯାଇଛି ଏବଂ ପୃଥିବୀ ସମଗ୍ର ବିଶ୍ୱ ପାଇଁ, ବିଶ୍ୱରେ ଯେକୌଣସି ସ୍ଥାନରେ ମହାପ୍ରଭୁଙ୍କର ଭକ୍ତଟିଏ ଥିଲେ ମଧ୍ୟ ହିନ୍ଦୀ ଭାଷା ସମସ୍ତେ ବୁଝୁଛନ୍ତି। ସେଥିପାଇଁ ଏ ପ୍ରୟାସ ଜୟ ଜଗନ୍ନାଥ ଟିଭିର, ମହାପ୍ରଭୁଙ୍କୁ ସମର୍ପିତ ସମ୍ପୂର୍ଣ୍ଣ ରୂପରେ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା, ପର୍ବପର୍ବାଣୀ, ଉତ୍ସବ, ବାହା ଦିବ୍ୟ ଲୀଳା ଦର୍ଶନ ସହିତ ନିତ୍ୟ ମହାପ୍ରଭୁଙ୍କ ପତିତପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, କେତେ କଥା ଘରେ ବସି ଅଗଣିତ ଭକ୍ତମାନେ ଦର୍ଶନ କରି ଉପକୃତ ହେଉଛନ୍ତି। ଆପଣ ତ ଦେଖନ୍ତି କହିଲେ, ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।